ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ମୋର ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ସେ ସମସ୍ତଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ସବୁଦିନ ପରି ମଧ୍ୟ ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବା, ଯାହାକି ଆମମାନଙ୍କ ପାଇଁ ପ୍ରେରଣାମୟ ହେଉ, ଆମମାନଙ୍କ ଜୀବନ ଏକ ଦୁର୍ଲଭ ଜୀବନ ହୋଇ ଉଠୁ। ଆମେମାନେ ହିଁ ପରମ ପିତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆମ ଇଚ୍ଛା, ମନ, ବଳ ସବୁକିଛି ତାଙ୍କ ଶ୍ରୀଚରଣରେ ଅର୍ପଣ କରିଦେଉ। ଏହା ହିଁ ହେଉଛି ପ୍ରକୃତ ଜୀବନର ଲକ୍ଷ୍ୟ। ତେଣୁ ଆଜି ଏଇ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣାମ ନିବେଦନ କରି ଆଜିର ବିଷୟ ଆଲୋଚନା ରଖିବାକୁ ଯାଉଛି। ସେଇ ଦିବ୍ୟ ଆଲୋଚନା ଶ୍ରୀ ଶ୍ରୀ ଠାକୁରଙ୍କର ଆଜି ଆଲୋଚନା ରଖିବା। ଜୀବନର ଚଲାପଥରେ ମଣିଷ ଇଷ୍ଟଙ୍କୁ ନେଇ ଚାଲିଲେ ମଣିଷ ଜୀବନ ଯେ କେତେ ସୁନ୍ଦର, ମଧୁମୟ, ରଙ୍ଗୀନମୟ ହୋଇଯାଏ, ତାହାର ଅନୁଭବର ବିଷୟ। ତା ଉପରେ କିଛି ଅନୁଭବ ଆଉ କିଛି ବାସ୍ତବ ଆଲୋଚନା କରିବା। ପ୍ରକୃତରେ ଜୀବନରେ ତାଙ୍କୁ ନେଇ ଚାଲିବାର ବାଟଟା ଆଉ ସେ ସମୟ ହିଁ ନିଆରା। ଆଉ ତାଙ୍କୁ ନେଇ ଚାଲିବା ଜୀବନ ଯେ ଏତେ ଉପଭୋଗ୍ୟ, ତାହା ଯିଏ ନେଇ ଚାଲେ ସିଏ ହିଁ ପ୍ରତି ମୁହୂର୍ତ୍ତରେ ଅଙ୍ଗେ ଲିଭେଇଥାଏ। ତାହେଲେ କିପରି ନେଇକି ଯିବା? କ'ଣ ଆମେ କେହି କ'ଣ ଚାହୁଁନା ଆମ ଜୀବନକୁ ଉପଭୋଗ୍ୟ ହୋଇଯାଉ? ଆମ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଆମେ ପାଇବା ପାଇଁ କ'ଣ ଆମେ କେହି ଚାହୁଁନା? ସମସ୍ତେ ଚାହୁଁ, କିନ୍ତୁ ନେଇ ଚାଲିବାଟା ଆମେ ଚାହୁଁନା। କାରଣ ତାଙ୍କୁ ନେଇ ଚାଲିବାରେ ବହୁତ କିଛି କଡ଼ା ନିୟମ ରହିଛି। ନିୟମ ମାନେ କ'ଣ କି, ଯେପରି ଭାବରେ ତୁମେ କିଛି ସାଙ୍ଗମାନେ ଆମେ ଯାଉଛେ କିଛି ପିକନିକକୁ। ପିକନିକରେ ଯେତେବେଳେ ଆମର କୌଣସି ଟିଚର ବା କୌଣସି ବାପା ମା ଗାର୍ଡ଼ିଆନ୍ ନଥିବେ, ପିଲା ମନ ଇଚ୍ଛା ଯେଉଁଠିକି ଯିବ, ଯେଉଁଠି ଫଟୋ ଉଠେଇବ, ଯେଉଁଠି ଯିବ, ତାର କିଛି ଗୋଟେ ଗାଇଡ଼ଲାଇନ୍ ନଥିବ। ତେଣୁ ଯେତେବେଳେ ଗାର୍ଡ଼ିଆନ୍ ବା ଶିକ୍ଷକ ସାଙ୍ଗରେ ଯାଆନ୍ତି, ପିଲାଟି ଟିକେ ସାବଧାନରେ ଯାଏ। ଏଠିକି ଗଲେ ଟିଚର ରାଗିବେ ବା ବାପା ମା ରାଗିବେ, ଏ ଖାଦ୍ୟ ମୁଁ ଖାଇବିନି, ଏଇ ମାନେ ପ୍ରତ୍ୟେକ ଜିନିଷରେ ତାଙ୍କର ଗୋଟେ ଗାଇଡ଼ଲାଇନ୍ ଥାଏ। କିନ୍ତୁ ସେଇ ପିଲାଟି ସୁରକ୍ଷିତରେ ଯାଏ ଯେଉଁ ପିଲାଙ୍କ ପାଖରେ ଗାଇଡ଼ଲାଇନ୍ ଥିବେ। ଶିକ୍ଷକ ବା ପିତାମାତା ଯିଏ ବି ଯଦି ତାଙ୍କର ଗାର୍ଡ଼ିଆନ୍ ଯାଇଥିବେ, ତାହେଲେ ସେଇ ପିଲାଟି ଦେଖିକି ଯିବ। ମାନେ ପିକନିକ୍ ଜାଗା ତ ବହୁତ ବିଭିନ୍ନ ପାହାଡ଼, ପର୍ବତ, ଝରଣା, ନଦୀ ଏଇସବୁକୁ ତ ଆମେ ବିଶେଷ କରି ବୁଲିଯାଉ। ତେଣୁ ଯେତେବେଳେ ତା ପାଖରେ କିଛି ଗାର୍ଡ଼ିଆନ୍ ଥିବେ ବା ଶିକ୍ଷକ ଥିବେ, ତାକୁ କିଏ ଚାହୁଁଥିବେ, ସେ ସେତେବେଳେ ସତର୍କତାର ସହିତ ଦେଖିବ, ବୁଲିବ, ଫଟୋ ଉଠେଇବ, ଯାହା ବି କିଛି ସେ କରିବ। କିନ୍ତୁ ଯଦି ତା ପାଖରେ କେହି ନଥିବେ, ସେ ଏକା ଯିବ, ସେତେବେଳେ ତା ନିଜ ଉପରେ ତାର ନିଜର ଆଉ କଣ୍ଟ୍ରୋଲ ରହେ ନାହିଁ। ଗୋଟେ ସୁନ୍ଦର ଜାଗା ଅଛି, ଯାଇକି ସେଠି ଫଟୋ ଉଠେଇଦିଏ। ହୁଏତ ସେଇଠି ପାଦଟି ତାର ଖସି ଯାଇପାରେ ସେତେବେଳେ, କିନ୍ତୁ ତାର ନଜର ନଥିବ। ଯଦି ତା ସାଙ୍ଗରେ କୌଣସି ଗାର୍ଡ଼ିଆନ୍ ଯାଇଥିବେ, ସିଏ ନଜର ରଖିଥିବେ, ସେଇଠି ବାବା ମାନେ ଠିଆ ହୁଅନି, ସେଇଠି ପାଦ ଖସି ଯାଇପାରେ। କାରଣ ସିଏ ଜାଣନ୍ତି କେଉଁ ଜାଗାରେ ବିପଦ ଅଛି, କେଉଁ ଜାଗାରେ ମାନେ ଆମର ମଙ୍ଗଳ ରହିଛି, କେବଳ ସିଏ ହିଁ ଜାଣନ୍ତି। ଠିକ୍ ସେହିପରି ଆମମାନଙ୍କ ଜୀବନର ସେହିପରି ଜଣେ ମୁରବୀ ବା ଗାର୍ଡ଼ିଆନ୍, ଟିଚର ବା ଅଭିଭାବକ, ଯାହା ବି ଆପଣ କୁହନ୍ତୁ, ଆଦର୍ଶ ବା ଇଷ୍ଟ, ଯାହା ବି ଆପଣ କୁହନ୍ତୁ, ଯଦି ସେଭଳି ଆମ ଜୀବନରେ କେହି ନଥିବେ, ତାହେଲେ ଭାବନ୍ତୁ ଆମ ଜୀବନଟି କେତେ କେଉଁ ମୁହୂର୍ତ୍ତରେ ବିପଦମୟ ହୋଇଯାଇପାରେ, ତାର କ'ଣ କିଛି ଇୟତା ଅଛି? ସେଇଥିପାଇଁ ଜୀବନରେ ଇଷ୍ଟଙ୍କୁ ବା ଆଦର୍ଶଙ୍କୁ ନେଇ ଚାଲିବାର ହୁଏ। ବହୁ ଲୋକଙ୍କ ସହିତ ଯେତେବେଳେ ମିଶିବାକୁ ପଡ଼େ, ସେମାନେ ସେତେବେଳେ କୁହନ୍ତି, ମୋ ରାଗ ଉପରେ ମୋର କଣ୍ଟ୍ରୋଲ ରହିଲାନି, କହିବାର ତାଙ୍କୁ ସେଭଳି ନଥିଲା, କିନ୍ତୁ କହିଦେଲି। ତାର ମାନେ କ'ଣ କି ତାର ନିଜ ଉପରେ ହିଁ ନିଜର କର୍ତ୍ତୃତ୍ୱ ନାହିଁ। କେତେବେଳେ ରହିବନି? ଯେତେବେଳେ ମଣିଷ ଅନ୍ୟକୁ କିଛି କହିବା ପାଇଁ ହେଲେ ମାନେ ସେ ଯେତେବେଳେ ଭାବିବ ମୋ ପରମପିତା ମୋତେ ଚାହୁଁଛନ୍ତି, ମୋ ଭିତରେ ଅଛନ୍ତି, ସେ କଷ୍ଟ ମାନେ ତାଙ୍କୁ ଲାଗିବ, ତାଙ୍କୁ ଆଘାତ ଲାଗିବ, କିନ୍ତୁ ମୋ ଠାକୁର, ମୋ ଇଷ୍ଟ, ମୋ ଆଦର୍ଶ ଏ ଚାହାନ୍ତିନି। ସେତେବେଳେ ଯେତେ ବି କଠୋର କଥା ଶୁଣିଥିଲେ ସୁଦ୍ଧା, କୌଣସି ଅନ୍ୟାୟ ତା ପ୍ରତି ହୋଇଥିଲେ ସୁଦ୍ଧା ସିଏ ତାକୁ ସହ୍ୟ କରିଯାଏ ଆଉ ତାର ମାନେ ପ୍ରତିଶୋଧ ପରାୟଣ ହୁଏ ନା, ବରଂ ପ୍ରତିଷେଧକ ଟୀକା ସେ ନେଇଯାଏ, କିପରି ଭାବରେ ସେଇଠୁ ସେ ନିରାକରଣ ପାଇବ। ଏଇଟା ହେଲା ଇଷ୍ଟଙ୍କୁ ଚାଲିକି ନେଇକି ଯିବାର ଗୋଟେ ମଣିଷର ସୁଫଳ। ଯେମିତିକି ଆପଣ କୌରବ ଆଉ ପାଣ୍ଡବ ଭିତରେ ଆପଣ ଦେଖନ୍ତୁ, କୌରବଙ୍କ ପାଖରେ କେହି ନଥିଲେ, ଇଷ୍ଟ ଆଦର୍ଶ ସେ କାହାକୁ ରଖିନଥିଲେ। କିନ୍ତୁ ପାଣ୍ଡବଙ୍କ ପାଖରେ ଇଷ୍ଟ ଆଦର୍ଶ ଗୁରୁ ସଖା ଭାବରେ ସ୍ୱୟଂ ପୁରୁଷୋତ୍ତମଙ୍କୁ ସେ ରଖି ଚାଲିଥିଲେ। ପ୍ରତିଟି ପଦକ୍ଷେପରେ ସେ ତାଙ୍କ ଇଚ୍ଛା ଅନୁସାରେ ହିଁ ସେ ଚାଲୁଥିଲେ। ସେଇଥିପାଇଁ ତ ଏତେ ବଡ଼ ବିଶ୍ୱଯୁଦ୍ଧ, ମହାଯୁଦ୍ଧକୁ ସେ ମାନେ ହାତ ଗଣତି ପାଞ୍ଚ ଭାଇ ସେ ଜୟ କରିଦେଇ ପାରିଲେ। କିନ୍ତୁ ଯାହାର ଇଷ୍ଟ ଆଦର୍ଶ କେହି ନଥିଲେ, ତାଙ୍କ ଜୀବନକୁ ଅଙ୍କୁଶ ଲଗେଇବା ପାଇଁ ସେଭଳି ସେ କାହାକୁ ସୁଯୋଗ ଦେଇନଥିଲେ। ସେଇଥିପାଇଁ 100 ଭାଇ ହେଲେ ସୁଦ୍ଧା ସମସ୍ତେ ନିଶ୍ଚିହ୍ନ ହୋଇଗଲେ ଏଇ ଯେଉଁ ମହାଯୁଦ୍ଧର ମହାକାଳ ଭିତରେ। ଠିକ୍ ସେହିପରି ସେଇଥିପାଇଁ ମଣିଷ ଜୀବନରେ ଇଷ୍ଟ ବା ଆଦର୍ଶଙ୍କୁ ରଖିବା କେତେ ନିହାତି ଆବଶ୍ୟକ। କାରଣ ମଣିଷ ମୂର୍ତ୍ତି ତଥା ଯେତେ ପୂଜା ଉପାସନା କରେ, ସେମାନେ କିନ୍ତୁ ତାଙ୍କ ଜୀବନ ଉପରେ କର୍ତ୍ତୃତ୍ୱ କରିପାରନ୍ତି ନାହିଁ। ଆମେ ଯାହା ଆଇଁଷ ଖାଇଦେଇକି ଗଲେ ସୁଦ୍ଧା ଭଗବାନଙ୍କ ମନ୍ଦିରକୁ ସେ କହିବେନି, ବା କିଛି ଚୋରି କରିଦେଇକି ଗଲେ ବି ସେ କହିବେନି, କାହାକୁ ମର୍ଡ଼ର କରିଦେଇକି ଗଲେ ବି ସେ କହିବେନି। କାରଣ ସେ ଗୁରୁଭାବ, ଗୁରୁଙ୍କ ରୂପରେ ଜୀବନ୍ତ ଭାବରେ ଆମ ପାଖରେ ବିଦ୍ୟମାନ ଅଛନ୍ତି। ସେଥିରେ ତ ସେ ପ୍ରତୀକ ମାନ ରହିଛନ୍ତି। କେବଳ ମଣିଷକୁ ସତ୍ ଚିନ୍ତା, ସତ୍ ଭାବନା, ଆଧ୍ୟାତ୍ମିକ ଧାରା ମାନେ ଦିଗରେ ନେବା ପାଇଁ ଏସବୁ ମନ୍ଦିର, ମସଜିଦ, ଏସବୁ ପୂଜା ପାର୍ବଣ ରହିଛି। କାରଣ ମଣିଷକୁ ଗୋଟେ ତ ନ ମାନେ ସେଇ ଭାବରେ ଭାବାୟିତ ନ କଲେ ତ ମଣିଷ ହେବନି। ସେଇଭଳି ଭାବରେ ମଣିଷ ପାଇଁ ପରିବେଶ ସୃଷ୍ଟି କରାଯାଇଛି। ତେଣୁ ଯାହା ହଉ, ଯାହା ପରେ ବି, ଏସବୁ ପରେ ବି ମଣିଷଙ୍କୁ ଜୀବନ୍ତ ଆଦର୍ଶ, ଜୀବନ୍ତ ଗୁରୁ, ଜୀବନ୍ତ ଇଷ୍ଟଙ୍କୁ ଗ୍ରହଣ କରିବାକୁ ପଡ଼େ, ତାଙ୍କୁ ନେଇ ଜୀବନକୁ ଚାଲିବାକୁ ପଡ଼େ। ଆଉ ସେ ଜୀବନର ଯେଉଁ ଆନନ୍ଦ, ସେଇ ଜୀବନର ମାନେ ପ୍ରତିଟି ପଦକ୍ଷେପ ତା ପାଇଁ ଗୋଟେ ରଙ୍ଗୀନ ପର୍ଦ୍ଦା। ଯେପରି ଜଣେ ଜଣେ କୁହନ୍ତି, ମୋ ଜୀବନ ନଷ୍ଟ ହୋଇଗଲା, ସାରା ଜୀବନ କେବଳ ମୋ ବ୍ୟର୍ଥତାରେ ହିଁ କଟିଗଲା। କିନ୍ତୁ ଜଣେ ଇଷ୍ଟ ଆଦର୍ଶଙ୍କୁ ଧରି ଚାଲୁଥିବା, ତାଙ୍କ ବିଧାନ ମାଫିକ ଚାଲିଥିବା ଲୋକଙ୍କୁ ଯେତେବେଳେ ଆପଣ ପଚାରିବେ, ସେ ନିଜେ କହିବେ, ଏ ଦିବ୍ୟ ଜୀବନ ମଣିଷ ମୋତେ ଭଗବାନ ମାନେ ଦେଇଛନ୍ତି, ପ୍ରକୃତରେ ମୋ ଜନ୍ମ ସାର୍ଥକ ହୋଇଗଲା। ମୁଁ ଆଉ ବାରମ୍ବାର ଏଇ ଜନ୍ମ, ଏଇ ମାନେ ମୃତ୍ୟୁଧାମକୁ ଆସିବି, ତାଙ୍କରି କାମ କରିବା ପାଇଁ ଆସିବି ଆଉ ଏଇ ଜୀବନକୁ ଉପଭୋଗ କରିବି। ଫରକ ଦେଖନ୍ତୁ ଦୁଇଟି ଜୀବନ, କିନ୍ତୁ ଜଣେ ଇଷ୍ଟ ବିହୀନ ଜୀବନର ଜୀବନ କିପରି ତା ପାଇଁ ମୃତ୍ୟୁ ସମ ହୋଇଯାଏ, ତା ପାଇଁ ଯନ୍ତ୍ରଣାମୟ ହୋଇଯାଏ। କିନ୍ତୁ ଇଷ୍ଟମୟ ଜୀବନ, ଯେ ଇଷ୍ଟକୁ ନେଇ ଜୀବନ ଚାଲନ୍ତି, ତାଙ୍କ ଜୀବନ କେତେ ଆନନ୍ଦମୟ। ଏଇଟା ହେଲା ଫରକ। ତେଣୁ ଜୀବନରେ ଇଷ୍ଟ ଆଦର୍ଶକୁ ନେଇ ଥରେ ଜୀବନକୁ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ, ତାପରେ ନିଜେ ଜାଣିପାରିବେ। ଯେଉଁମାନେ ବି ଏଇ ପାଇଁ ଦିନ ରାତି ଏକ କରିଦେଉଛନ୍ତି, ପ୍ରତ୍ୟେକ ସମୟରେ ସେଇ ଇଷ୍ଟ ଆଦର୍ଶଙ୍କର କଥା କହୁଛନ୍ତି, ଶୁଣୁଛନ୍ତି, ତାଙ୍କୁ ନେଇ ଜୀବନକୁ ଅତିବାହିତ କରୁଛନ୍ତି, ଥରେ ନିଜ ଜୀବନରେ ନେଇ ସେଇଭଳି ଭାବରେ ଦେଖନ୍ତୁ, ତାପରେ ନିଜେ ଅନୁଭବ କରି ନିଜେ ମଧ୍ୟ କହିପାରିବେ, ପ୍ରକୃତରେ ମୋ ଜୀବନ ଧନ୍ୟ ହୋଇଗଲା ସେଇ ପରମପିତାଙ୍କ ଶ୍ରୀଚରଣରେ ନିଜକୁ ଅର୍ପଣ କରି। ତେଣୁ ଆଶା କରି ଛୋଟ ଆଲୋଚନା ହେଲେ ମଧ୍ୟ ଆପଣମାନଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାମୟ ହେଉ, ଆପଣଙ୍କ ଜୀବନକୁ ଦିବ୍ୟ ଜୀବନ କରୁ, ଆପଣଙ୍କ ଜୀବନରେ ବହୁ ପରିବର୍ତ୍ତନ ଆଣୁ। ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣରେ ବିନମ୍ର ନିବେଦନ। ଆଜି ପାଇଁ ଏଇଠି ରଖୁଛି। ଆଗାମୀ ଦିନ ଏଇଭଳି ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଇଁ ଆସିବି। ରହୁଛି, ଜୟ ଗୁରୁ।